ସିକିମ୍ରେ ବାଦଲ ଫଟା ବର୍ଷା ପରେ ପ୍ରଳୟଙ୍କରୀ ଫ୍ଲାସ୍ ଫ୍ଲଡ୍। ମାଡ଼ି ଆସିଲା ପାଣି, ଭାଙ୍ଗିଲା ବ୍ରିଜ୍, ଧୋଇଗଲା ରାସ୍ତାଘାଟ। ଜଳ ପ୍ରଳୟରେ ଭାସିଗଲେ 23 ଯବାନ। ଓଡ଼ିଆ ଯବାନ କାମାକ୍ଷାନଗରର ସରୋଜ ଦାସ ନିଖୋଜ। ଜଣେ ଯବାନ ସୁରକ୍ଷିତ ଉଦ୍ଧାର। ଗ୍ୟାଙ୍ଗଟକ୍ ସହ ଯୋଗାଯୋଗ ବିଚ୍ଛିନ୍ନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, 10 ଘଣ୍ଟା ପଚରାଉଚରା ପରେ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ମହାଦେବ ଅନଲାଇନ୍ ବେଟିଂ ମାମଲାରେ ବଲିଉଡ ତାରକା ରଣବୀର କପୁରଙ୍କୁ ଇଡିର ସମନ। ଆତ୍ମନିର୍ଭର ଭାରତ ଯୋଜନାର ଆଉ ଏକ ସଫଳତା। ବାୟୁସେନାରେ ସାମିଲ ହେଲା ପ୍ରଥମ ଟ୍ରେନର ଭର୍ଜନ ଏୟାରକ୍ରାଫ୍ଟ ତେଜସ୍। ବିମାନରେ ରହିଛି ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପକରଣ। 2025 ସୁଦ୍ଧା ମିଗ୍-21 ବିମାନର ସ୍ଥାନ ନେବ ତେଜସ୍। ରସାୟନ ବିଜ୍ଞାନ ପାଇଁ ନୋବେଲ। ଆମେରିକାର ତିନି ରସାୟନ ବିଜ୍ଞାନୀଙ୍କୁ ମିଳିବ ପୁରସ୍କାର। ନାନୋ ଟେକ୍ନୋଲୋଜି କ୍ଷେତ୍ରରେ ବଡ଼ ଉପଲବ୍ଧି। କ୍ୱାଣ୍ଟମ୍ ଡଟ୍ସର ଆବିଷ୍କାର ଓ ବିଶ୍ଳେଷଣ କ୍ଷେତ୍ରରେ ଚଳାଇଥିଲେ ଗବେଷଣା। ଏସିଆନ୍ ଗେମ୍ସର ଏକାଦଶ ଦିନରେ ଆଥଲେଟିକ୍ସରୁ ପଦକ ବର୍ଷା। 18 ସ୍ୱର୍ଣ୍ଣ ସହ ମୋଟ 81 ପଦକ ପାଇ ଭାଙ୍ଗିଲା ଦୋହା ଏସୀୟ କ୍ରୀଡ଼ାର ରେକର୍ଡ। ଜାଭେଲିନରେ ଗୋଲ୍ଡ ପାଇ କମାଲ କଲେ ନୀରଜ ଚୋପ୍ରା। ରୌପ୍ୟ ଜିତି ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ଥାନ ପକ୍କା କଲେ ଓଡ଼ିଆ ପୁଅ କିଶୋର ଜେନା। କାଲିଠୁ କ୍ରିକେଟ ମହାକୁମ୍ଭ। କ୍ୟାପ୍ଟେନ୍ସି ଡେରେ ଫଟୋ ସେସନ କଲେ 10ଟି ଟିମ୍ ଅଧିନାୟକ। କାଲି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ୱାର୍ଲଡ କପ୍ ଅଭିଯାନ ଆରମ୍ଭ।